ଉଦ୍ୟୋଗୀ ମହିଳା ଶିବାନୀ ନିଜେ ରୋଜଗାର କରୁଛନ୍ତି, ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି। ବିନା କେମିକାଲରେ ତିଆରି କରୁଛନ୍ତି ସାବୁନ, ସାମ୍ପୋ, ବଡି ୱାଶ ଓ ହେୟାର ଅଏଲ୍। ବାଲେଶ୍ୱରର ଶିବାନୀ ସମାଦାର। ଶିକ୍ଷାଗତ ଯୋଗ୍ୟତା ଏମ୍ ଫାର୍ମ। ପାଠପଢ଼ା ସରିବା ପରେ ଚାକିରି ନ କରି ଉଦ୍ୟୋଗୀ ହେବାକୁ ଲକ୍ଷ୍ୟ ରଖିଥିଲେ ଶିବାନୀ। ହେଲେ ପାଠପଢ଼ା ସରୁ ସରୁ ବିବାହ ହୋଇଯାଇଥିଲା। ତାପରେ ଦୁଇ ଯାଆଁଳା ଶିଶୁର ମା ବନିଲେ। ପରିବାର ଦାୟିତ୍ୱରେ ଛନ୍ଦି ହୋଇ କର୍ତ୍ତବ୍ୟ କରିଚାଲିଲେ। ଏବେ ପିଲାମାନେ ବଡ଼ ହୋଇଥିବା ବେଳେ ସ୍କୁଲ ମଧ୍ୟ ଗଲେଣି। ଆଉ ଘର କାମରୁ ସମୟ ବାହାର କରି ସ୍ୱାମୀଙ୍କ ସହାୟତାରେ 2021ରୁ ଆରମ୍ଭ କରିଛନ୍ତି ହାତ ତିଆରି ସାବୁନ ବ୍ୟବସାୟ।
ଆମର ଏଇଠି ଟୋଟାଲ ଏବେ ମୋତେ ମିଶିକି 5 ଜଣ, ମାନେ 4 ଜଣଙ୍କୁ 4 ଜଣ। ମୋର ଏମ୍ ଥିଲା ଯେ ମୁଁ ସବୁ ମହିଳାମାନଙ୍କୁ ଯେମିତି ସୁଯୋଗ ଦେଇପାରିବି, ଅଧିକରୁ ଅଧିକ ମହିଳା ଯେମିତି ଏଥିରେ ଆହୁରି କାମ ପାଇକି ଉପକୃତ ହେବେ।
ତ ଆପଣ ଏଇ କାମ କରିବା ପାଇଁ କାହିଁକି ବାଛିଲେ?
କାହିଁକିନା ମୋ ବ୍ୟାକଗ୍ରାଉଣ୍ଡ ଅଛି ଫାର୍ମା ବ୍ୟାକଗ୍ରାଉଣ୍ଡ, ତ ମୁଁ ନିଜେ ଏମ୍ ଫାର୍ମ, ତ ଆମେ ଲ୍ୟାବ୍ରେ ଏସବୁ ଜିନିଷ କରିଥାଉ ଆଉ ସେ ଜିନିଷକୁ ନେଇକି ଗୋଟେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା ମୋର ଏମ୍ ଥିଲା, ତ ସେଥିପାଇଁ ମୁଁ ଏଇଟା ବାଛି ନେଇଥିଲି।
ଆଗରୁ ଏହିସବୁ ସାମଗ୍ରୀ ନିଜେ ତିଆରି କରି ନିଜେ ବ୍ୟବହାର କରିବା ସହ ସାଙ୍ଗସାଥୀ ଓ ବନ୍ଧୁବାନ୍ଧବଙ୍କୁ ଦେଉଥିଲେ। ସେଥିରେ ବେଶ୍ ସଫଳତା ମିଳିଲା। ପ୍ରଥମେ 50,000 ଟଙ୍କା ପୁଞ୍ଜିନିବେଶ କରି ଆରମ୍ଭ କରିଥିଲେ। ଏବେ ବାର୍ଷିକ 7ରୁ 8 ଲକ୍ଷ ଟଙ୍କାରେ ପହଞ୍ଚିଲାଣି ବ୍ୟବସାୟ। ତାଙ୍କ ଉଦ୍ୟମରେ ତିଆରି ହେଉଛି ସାବୁନ, ସାମ୍ପୋ ଓ ବଡି ୱାଶ। ପ୍ରଥମେ ପ୍ରଥମେ ଜିନିଷ ତିଆରି କରିବା ପରେ ବିକ୍ରି କରିବାକୁ ଯଥେଷ୍ଟ ସଂଘର୍ଷ କରିବାକୁ ପଡୁଥିଲା। ଧୀରେ ଧୀରେ ତାଙ୍କ ସାମଗ୍ରୀର ଚାହିଦା ବଢ଼ିଲା। ନିଜ ତିଆରି ଜିନିଷ ମିଶନ ଶକ୍ତି ବଜାର, ହୋଟେଲ ଓ ପାର୍ଲର ତଥା ମେଳା ଆଦିରେ ବିକ୍ରି କରୁଛନ୍ତି ଶିବାନୀ। ବିଭିନ୍ନ ପ୍ରକାରର ସାବୁନ ତିଆରି କରି ତାକୁ ଶୁଖାଇ ପ୍ୟାକ୍ କରି ବିକ୍ରି ପାଇଁ ପଠାଉଛନ୍ତି। ଏବେ ତାଙ୍କ ପାଖରେ କାମ କରି 5 ଜଣ ମହିଳା ଆତ୍ମନିର୍ଭର ହୋଇଛନ୍ତି। ସେମାନଙ୍କୁ ତାଲିମ ଦେବା ସହ ରୋଜଗାର ଦେଇଛନ୍ତି ଶିବାନୀ।
ପ୍ରଥମେ ତ ମୁଁ ହାଉସ୍ ୱାଇଫ୍ ଥିଲି, ତ ମ୍ୟାଡ଼ାମ୍, ହଁ, ମ୍ୟାଡ଼ାମ୍ କହିଲାରୁ ମୁଁ ଆସିକି ଏଇଠି ଷ୍ଟାର୍ଟିଂରୁ ମୁଁ ଏଇ କାମ କରୁଛି।
ମୁଁ ଆସିକି ସାବୁନ ପୋଛାପୋଛି କରିଦେବି ଆଉ ସାବୁନକୁ କେଉଁଠି ସାଇଜ୍ ହେଇଛି ସାଇଜ୍ କରେ, ପ୍ୟାକିଂ କରେ। ଖୁସି ଲାଗୁଛି ଏବେ। ସାବୁନ ବି କିଣିତେ ଆଉ ପଡ଼ୁନି, ମୁଁ ତ ନିଜେ ନେଇକି ୟୁଜ୍ କରୁଛି ଏଠୁ, ଆଉ ଭଲ ଲାଗୁଛି।
ଆଗକୁ ଏହି ବ୍ୟବସାୟ ବଢ଼ାଇ ଆଉ କିଛି ନୂଆ ସାମଗ୍ରୀ ତିଆରି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଆହୁରି ଅଧିକରୁ ଅଧିକ ମହିଳାଙ୍କୁ ମଧ୍ୟ ଏହି କାମରେ ଯୋଡ଼ି ସେମାନଙ୍କୁ ରୋଜଗାରର ରାସ୍ତା ଦେଖାଇବାକୁ ତାଙ୍କର ଇଚ୍ଛା ଥିବା କହିଛନ୍ତି ଶିବାନୀ ସମାଦାର।
ଏମ୍ଫାର୍ମ ପାଠ ପଢ଼ି ଚାକିରି ନ କରି ନିଜେ ଜଣେ ଉଦ୍ୟୋଗୀ ହେବା ପାଇଁ ଇଚ୍ଛା କରିଛନ୍ତି ବାଲେଶ୍ୱରର ଶିବାନୀ। ସେ ବିଭିନ୍ନ ପ୍ରକାର ନ୍ୟାଚୁରାଲ ହର୍ବାଲ ଶ୍ୟାମ୍ପୁ, ସାବୁନ ଇତ୍ୟାଦି ବନାଉଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହେଇଛନ୍ତି, ତା ସହିତ ଆଉ 5 ଜଣ ମହିଳାଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି। ଆଗକୁ ବଢ଼ିବାର ଅନେକ ଲକ୍ଷ୍ୟ ଅଛି, ତଥାପି ନିଜର ଯେଉଁ ବ୍ୟବସାୟର ଯାତ୍ରାକୁ ସେ ଜାରି ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।